ଆରେ ଆରେ, ମୁଁ ଏଇ କୋଉଠି? ଆରେ, ତ ମୁଁ ଶୟନ କକ୍ଷରେ ମୁଁ ବିଶ୍ରାମ ନେଇଥିଲି, କିନ୍ତୁ ଉଠିଲା ବେଳକୁ ଦେଖୁଛି ଏଇ ନିଘଞ୍ଚ କାନନ। ହଁ, ଆରେ ତୁମେ କିଏ? ତୁମେ ଜଣେ ନାରୀ ହୋଇ ଏ ନିଘଞ୍ଚ କାନନରେ ପୁଣି ଏକାକିନୀ?
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ମୋ ମନର ରାଜା।
ମନର ରାଜା? ଆରେ,
କାହିଁକି ଏପଟ ସେପଟ ହଉଛ କହିଲ?
ମନର ରାଜା କହିଲ ପୁଣି?
ହଁ, ମୋ ସହିତ ମୋ ମନର ରାଜା ଅଛନ୍ତି।
ହେଲେ କିନ୍ତୁ ଏଠାରେ ତ କେହି ନାହାନ୍ତି। ହେଲେ କିଏ ତୁମେ? କୁହ ତୁମର ପରିଚୟ।
ମୋ ପରିଚୟ?
ହଁ।
ନାଇଁ, ତମେ ଆଗ କୁହ ତମେ କିଏ? ତୁମକୁ କିଏ ଆଣି ଅଧମରା କରି ଫିଙ୍ଗି ଦେଇଥିଲେ?
କଣ? ମତେ ଏତେ କେହି ମାରି ଏଇଠି ଫିଙ୍ଗି ଦେଇଥିଲେ?
ହଁ।
ନା ତ, ମୋର ତ କିଛି ହେଇନି।
ଦେଖ।
ହଁ।
ତୁମର ଚେତା ନଥିଲା। ଆମେ ତୁମକୁ ଜଙ୍ଗଲରୁ ଆଣି ଚେରମୂଳି ଔଷଧ ମଧ୍ୟ ତୁମ ଚେତା ଆମେ ଫେରି ପାଇଲୁନି। ଶେଷରେ ବା ପଞ୍ଚମୁଖୀ କାଳୀଙ୍କ ମନ୍ଦିରକୁ ଯାଇ ଆମେ ପ୍ରାର୍ଥନା କରିଲୁ। ଶେଷରେ ତୁମ ନୟନ ଓ ତୁମ ଏଇ ଚେତା ଆମେ ଫେରି ପାଇଛୁ।
ସତେ?
ହଁ।
ତାହେଲେ ମୋତେ ଏ ଅବସ୍ଥା କରିଲା କିଏ? ମୁଁ ପଞ୍ଚମୁଖୀ କରୁଣାରୁ ବଞ୍ଚି ଯାଇଛି ତାମାନେ। ହେଲେ ମୋ ଜାଣତରେ ତ ମୋର ଶତ୍ରୁ କେହି ବି ନାହାନ୍ତି। ହେଲେ ମୋତେ ମାରି ଏଇ ଜଙ୍ଗଲର ମଧ୍ୟରେ ଫୋପାଡ଼ି ଦେଇଥିଲେ କିଏ? ହେଲେ ଠିକ ଅଛି, ଛାଡ଼ ସେ କଥା। ହେଲେ ତୁମେ ଯେତେବେଳେ ମୋତେ ଏତେ ସେବା ଶୁଶ୍ରୂଷା କରିଛ, ତାହେଲେ ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି।
ହଁ, ଏ ଖାଲି ଶୁଖିଲା ଧନ୍ୟବାଦ ଦେଲେ କଣ ଚଳିଯିବ?
ହଁ। ତାହେଲେ ତୁମର କହିବାର ମାନେ?
ମୋ କହିବାର ମାନେ ହଉଛି ତୁମ ଜୀବନ ବଞ୍ଚିଥିବାର କିଛି ଫଳ ଦେବାକୁ ପଡ଼ିବ।
ଓହୋ, ତାହେଲେ ଏଇ କଥା।
ହଁ।
ତୁମେ ମୋ ଜୀବନ ବଞ୍ଚେଇଛ?
ହଁ।
ଏ ଜୀବନ ବଞ୍ଚେଇଥିବାରୁ
କିଛି ଫଳ ଦେବାକୁ ପଡ଼ିବ।
ନିଶ୍ଚୟ। ତୁମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ମୁଁ ତୁମକୁ ଏଇ ଉପହାରଟା ଦେଉଅଛି।
ଏଇଟା କଣ?
ଏଇଟା ହେଉଛି ତୁମ ସେଇ ଉପହାର ହୀରା ମୁଦ୍ରିକା।
ତାହେଲେ ତୁମ ଜୀବନର ମୂଲ୍ୟ ଏତେ ଶସ୍ତା?
ଆରେ, ତୁମେ କଣ କହିଯାଉଛ? ମୁଁ ତମେ କହିଲା ପରେ ଉପହାର ଦରକାର।
ଦେଖ, ତୁମର ଏ ଉପହାର ମତେ କିଛି ଦରକାର ନାହିଁ। ଯୋଉ ଜୀବନକୁ ବଞ୍ଚେଇଛି ସେ ଜୀବନ ସହିତ ତୁମର ଏ ହୃଦୟ, ତୁମର ଏ ମନ, ପ୍ରାଣ ସବୁ କିଛି ମତେ ଦରକାର।
ଆରେ, ତୁମେ ଏସବୁ କଣ କହିଯାଉଛ? ମୋର ଜମା ବି କିଛି ମୁଁ ଭାବି ପାରୁନି ତୁମ କଥାକୁ।
ମାନେ ତମେ ସତରେ ବୁଝିପାରୁନା?
ହଁ, ମୁଁ ମାନୁଛି ନିଶ୍ଚୟ ତୁମ କରୁଣାରୁ ହିଁ ମୋ ଜୀବନ ଆଜି ମୁଁ ଫେରି ପାଇଅଛି। ହେଇଥିବ, କିନ୍ତୁ ଦେଖ, ତୁମେ ମୋ ଜୀବନ ବଞ୍ଚେଇଛ ସତ, ମୁଁ ମାନୁଛି। ମୁଁ ତୁମର ସେଇ ସମୟରେ ଏତେ ସେବା ଶୁଶ୍ରୂଷା କରିବା ପାଇଁ ମୁଁ କେବେ ମଧ୍ୟ ଜମାରୁ ଭୁଲି ପାରିବିନି, ଆଉ ତୁମର ଏଇ ଋଣକୁ କେବେ ମଧ୍ୟ ସୁଝି ପାରିବିନି।
ସେଥିପାଇଁ ତ କହୁଛି, ତୁମ ମନ ମତେ ଦିଅ ଆଉ ମୋ ମନ ତମେ ନିଅ। ଏହା କହିବାର ମାନେ ହଉଛି ତମେ ମତେ ଭଲ ପାଅ।
ଆରେ, ନିର୍ଲଜ୍ଜ ନାରୀ ପରି ଏଇ ନିଘଞ୍ଚ କାନରେ ଏକାକିନୀ ଆସିଛ, ପୁଣି କହିଛ ମନ ପ୍ରାଣ ହୃଦୟ ଦେଇ ମତେ ଭଲ ପାଅ। ତମର ଗୋଟିଏ ନାରୀ ଜାତି ବୋଲି କଣ ବିବେକ ମାନ ନାହିଁ ତିଲେ ମାତ୍ର?
ହଁ, ମୁଁ ମାନୁଛି ତମେ ମୋ ଜୀବନ ବଞ୍ଚେଇଛ ନିଶ୍ଚୟ, କିନ୍ତୁ ଏହା ନୁହେଁ ଯେ ମୁଁ ତୁମକୁ ଭଲ ପାଇଯିବି। ଦେଖ, ତୁମେ ମୋତେ ଏତେ ସେବା କରି, ଏତେ ତୁମ ଜୀବନକୁ ମା ପଞ୍ଚମୁଖୀ କାଳୀଙ୍କରି ଏତେ ପ୍ରାର୍ଥନା କରି ମୋ ଜୀବନ ଫେରି ପାରିଛ, କିନ୍ତୁ ମୁଁ ମୋ ହୃଦୟରେ ତୁମକୁ ଦେବୀ ଭଳି ପୂଜା କରୁଛି, ବୁଝିଲ?
କିନ୍ତୁ
ଆଉ ସଦାବେଳେ ମୋ ହୃଦୟରେ ତୁମେ ପୂଜା ପାଉଥିବ, କିନ୍ତୁ ମୁଁ ତୁମକୁ ଜମାରୁ ଭଲ ପାଇବିନି।
ହେଲେ କାହିଁକି?
କାହିଁକି ମାନେ ତୁମେ କହିଲି ପରା, ଅର୍ଥାତ୍ ମୋ କଥାକୁ ବୁଝୁନ କାହିଁକି?
ଏ ଶୁଣୁଛ ନାଇଁ ମୋ?
ଆରେ କଣ କହିବାର ଅଛି କହିଲି ପରା।
ମତେ ଆନୁଅଛି ପ୍ରେମ ଜର,
କଣ କହିଲ?
ପ୍ରେମ ଜର ହଉଛି।
ପ୍ରେମ ଜର ହଉଛି?
ହଁ।
ତାହେଲେ ସାଥୀଟି ଖାଇଦଉନ।
ଇମା, ତୁମେ କଣ କହୁଛ?
କଣ କହୁଛି ଜମାରୁ ବୁଝିପାରୁନ?
ତୁମେ କରିବନି ମତେ ପର। ହଁ, ମତେ ଆନୁଅଛି ପ୍ରେମ ଜର, ତୁମେ କରିବନି ମତେ ପର।
ଆଉ ତମକୁ କଣ?
ତୁମେ ପାଅ କି ନ ପାଅ ଭଲ, ମୁଁ ତୁମକୁ ପାଉଛି ଭଲ। ତୁମେ ପାଅ କି ନ ପାଅ ଭଲ, ମୁଁ ତୁମକୁ ପାଉଛି ଭଲ।
ଆରେ କାହିଁକି ଏମିତି ଲଜ୍ଜାହୀନ ନାରୀ ପରି ହେଉଛ କାହିଁକି? କହିଲି ପରା, ବାରମ୍ବାର କହିବା ମାତ୍ରକେ ପ୍ରେମ ପ୍ରେମ।
ଏ କହିଲି ପରା, ମୁଁ ତୁମକୁ ଭଲ ପାଉଛି ବୋଲି ଏମିତି କରୁଛି।
ଭଲ ପାଉଛି?
ହଁ।
ଭଲ ପାଇବା କଣ ଏ?
ହଁ, ଭଲ ପାଇବା ଯେ ଏଇଆ।
ହଁ,
ଏ
ହେ
କାହିଁକି ରାଗୁଛ?
କହିଲି ପରା, ରାଗିବିନି ଆଉ କଣ କରିବି? ଗେଲ କରିବି?
ହଁ।
କହିଲି ପରା ମୁଁ ତମକୁ ଜମାରୁ ଭଲ ପାଉନି, ତୁମେ ଏଠାରୁ ଚାଲିଯାଅ।
କାହିଁକି?
କାହିଁକି ମାନେ?
ଆଉ ବାପ ଘରେ ମତେ ଲାଗୁନାହିଁ ଭଲ, ଦିନରେ ଦେଖୁଛି ମୁଁ ତୁମ ସପନ। ଆଉ ବାପ ଘରେ ମତେ ଲାଗୁନାହିଁ ଭଲ, ଦିନରେ ଦେଖୁଛି ମୁଁ ତୁମ ସପନ। ମତେ ନେଇଯାଅ ତୁମ ରାଣୀ କରି, ମୁଁ ଚାଲିଯିବି ତୁମ ରାଣୀ ସାଜି। ମତେ ଆନୁଅଛି ପ୍ରେମ ଜର, ତୁମେ କରିବନି ମତେ ପର।
କଥାକୁ। କହିଲି ପରା ତୁମକୁ ଜମାରୁ ଭଲ ପାଉନି, ତୁମେ ଏଠାରୁ ଚାଲିଯାଅ।
ନା, ମୁଁ ଜମାରୁ ଯିବିନି। ମୁଁ ତୁମକୁ ଦେଖିଲା ପରଠୁ ଦେବତା ରୂପରେ ଭାବିନି ସାରିଛି।
ଆରେ କହିଲି ପରା, ମୋ ହୃଦୟ ମନ୍ଦିରରେ ତୁମେ ଦେବୀ ବୋଲି ପୂଜା ପାଉଅଛ। ମୋ ଜୀବନ ବଞ୍ଚେଇ ତୁମେ କେତେ ନିଜର। କହିଲି ପରା, ଦେଖ ଆଉ ଗୋଟିଏ କଥା, ମୋ ପିତାଙ୍କର ବିନା ତୁମେ ନା ଏତେ ବଡ଼ ଭୁଲ କେବେ ମଧ୍ୟ କରିପାରିବିନି।
ମାନେ ତୁମେ କଣ କହିବାକୁ ଚାହୁଁଛ?
କହିଲି ପରା, ମୋ ପିତାଙ୍କ ବିନା ଅନୁମତିରେ ମୁଁ ଏତେ ବଡ଼ ଭୁଲ ନିଷ୍ପତ୍ତି କେବେ ବି କରିପାରିବିନି। ତୁମେ ଏଠାରୁ ଚାଲିଯାଅ, ମୁଁ ତୁମକୁ ଜମାରୁ ଭଲ ପାଉନି।
ନା, ମୁଁ ଏଠୁ ଜମାରୁ ଯିବିନି। ଯିବି କେବଳ ତୁମ ସହିତ, ତୁମ ଘରକୁ ଯିବି, ଆଉ କୁଆଡ଼େ ବି ଯିବିନି। ହେଲା?
ଦେଖ, ମୁଁ କହିଲି, ଅଥଚ ମୋ କଥାକୁ ମାନୁନ କାହିଁକି?
କହିଲି ପରା, ମୁଁ ତୁମକୁ ଦେଖିଲା ପରଠୁ ଏ ମନ, ଏ ପ୍ରାଣ ତୁମ ପାଦ ତଲେ ମୁଁ ଅର୍ପଣ କରିଦେଇଛି। ଆରେ ଏଠୁ ମୁଁ ଜମାରୁ ଯିବିନି।
ଆରେ ଏତେ କହିଲି, ତୁମେ ମାନୁନ। ତୁମର ବୁଦ୍ଧି ମନ ଟିକେ ବି ନାହିଁ ତୁମର।
ହଁ।
ଲାଜ ଶରମ ତ କିଛି ନାହିଁ।
କହିଲି ପରା, ମୁଁ ଲାଜ ସରମ ଘରେ ଛାଡ଼ି ଦେଇକି ଆସିଛି।
ହଁ, ଘରେ ରଖିଦେଇ ଥୋଇ ଦେଇ ଆସିଛ।
ହଁ।
ସେଥିପାଇଁ ତ ସେମିତି ହଉଛ। କହିଲି ପରା, ତୁମେ ଏଠାରୁ ଚାଲିଯାଅ।
ନା, ଜମାରୁ ଯିବିନି।
ଜମାରୁ ଯିବନି?
ହଁ।
କାହିଁକି? ଏ ପାଗଳ ପରି ହୁଅ ନା, କହୁଛି ମ, ତୁମେ ଏଠାରୁ ଚାଲିଯାଅ, ମୁଁ ତୁମକୁ ଜମାରୁ ଭଲ ପାଉନି।
ହଁ। କହିଲି ପରା, ତୁମର ସୁନ୍ଦର ଚେହେରା ମତେ ପାଗଳି କରିଦେଇଛି।
ଏ ପ୍ରେମର ଯାଦୁ ତୁ ଲଗା ନା। କହିଲି ପରା, ତୁମେ ଏଠାରୁ ଚାଲିଯାଅ।
ନା ମ, ଜମାରୁ ଯିବିନି।
ପ୍ରେମର ଯାଦୁ ତୁ ଲଗାନା, ସ୍ନେହର ବନ୍ଧନ ବାନ୍ଧନା।
ନିଶ୍ଚୟ ବାନ୍ଧିବି।
ବାନ୍ଧିବ?
ହଁ, ଆସୁନ।
ଥାଇବ ପାଗଳ। ପ୍ରେମର ଯାଦୁ ତୁ ଲଗାନା, ସ୍ନେହର ବନ୍ଧନ ବାନ୍ଧନା, ପ୍ରେମ ପ୍ରୀତିର ଏ ଲୁଚକାଳି ଖେଳ ଖେଳିବା ତୁ ମୁଝେ ଜାଣେନା। ଫେରି ଯାଅ, ଫେରି ଯା ତୁମ ଘର, ତତେ ଠାଟା ଆଉ କରନା। ପ୍ରେମର ଯାଦୁ ତୁ ଲଗାନା। ଆରେ କାହିଁକି ଜାବୁଡ଼ି ଧରୁଛ ମା?
କହିଲି ପରା, ମୁଁ ତୁମକୁ ଭଲ ପାଉଛି ବୋଲି ଚାପୁଡ଼ିକି ଦେହ ଧରୁଛି ମ।
ହଁ?
ହଁ।
ତୁମେ ମତେ ଛୁଇଁବାକୁ କିଏ ଅଧିକାର ଦେଲା ତୁମକୁ?
ଏ ମୁଁ ତୁମକୁ ଭଲ ପାଉଛି ବୋଲି ମୁଁ ତୁମକୁ ଛୁଉଁଛି, ନହେଲେ ମୁଁ କାହିଁକି ଛୁଇଁତି କହିଲ?
ତାହେଲେ ମୁଁ ତ କହୁଛି ମୁଁ ତୁମକୁ ଭଲ ପାଉନି ବୋଲି, କାହିଁକି ଏମିତି?
ହେଲେ କାହିଁକି ଭଲ ପାଉନ?
କହିଲ କି ଭାବି ପାରିଲ ନା? ପିତାଙ୍କର ମୋ ଆଜ୍ଞା ବିନା ମୁଁ କିଛି ବି କରିପାରେ ନା। ପିତାଙ୍କର ମୋ ଆଜ୍ଞା ବିନା ମୁଁ କିଛି ବି କରିପାରେ ନା। ଜାଣିଛି ସାରା ଦୁନିଆ ସେ ମୋର ଅଟନ୍ତି ପ୍ରତିମା, ସେ ମୋର ଚଳନ୍ତି ପ୍ରତିମା। ପିତାଙ୍କ ମୋ ଇଜ୍ଜତ ମୋ ଶ୍ରେଷ୍ଠ ସମ୍ପଦ, ଏହାର ବି ତୁମର ପ୍ରେମ। କହିଲି ପରା, ଏତେ ବୁଝାଇଲି, କାହିଁକି ମୋ କଥାକୁ ଜମାରେ ବୁଝିନ? ନାରୀ ଜାତି କ'ଣ ମନେ ଏୟା? ଖାଲି ଭଲ ପାଇବା, ଭଲ ପାଇବା। ପରପୁରୁଷ ଉପରେ ଆଖି ପକାଇବା କ'ଣ ତୁମର ନାରୀ ଜାତିର ଧର୍ମ ନା ଅଭ୍ୟାସ?
ଏ, ଏମିତି କୁହନି ଜମାରୁ କହିଲି। ଦେଖ, ତୁମେ ବୋଧେ ତୁମ ବାପାଙ୍କୁ ଡରୁଥିବ।
ହଁ, ମୁଁ ବାପାଙ୍କ ଅନୁମତି ବିନା ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି, କହିଲି ପରା ତୁମକୁ।
ଦେଖ, ମତେ ବି ମନ ବୋଲା ଝିଅ ଭାବନି। ମୁଁ ବି ମୋ ବାପାଙ୍କ ଇଜ୍ଜତ ଆଉ ସମ୍ମାନକୁ ବି ବେଶୀ ଧ୍ୟାନ ଦିଏ।
ଆରେ, ମୁଁ ସେଇଆ ଭାବୁନି, କହିଲି ପରା, ମୁଁ ତାହା କିଛି ଭାବୁନି। ହଁ, ସେ ବଡ଼ ଘର ହୁଅ ଅବା ଛୋଟ ଘର ହୁଅ, ସେ ପିଲା ହୁଅ ଅବା ଝିଅ ହୁଅ, ମୁଁ ସେଥିରେ କିଛି ଆସିନି। ହେଲେ ପିଲାମାନଙ୍କୁ ଧ୍ୟାନ ଦେବା ଉଚିତ ଯେ ଯେମିତି କାମ କରିବ ସେ କାମର କି ବାପା ମାଙ୍କର ଇଜ୍ଜତ ଆଉ ତାଙ୍କର କିଛି ବି। ଆଉ ଗୋଟିଏ କଥା, ତାଙ୍କ ମୁଣ୍ଡ ତଳ ନଇବାକୁ କେବେ ମଧ୍ୟ ଦେବନି, ସଦା ସର୍ବଦା ଉପର କରିବାକୁ ହେଲେ। ମୁଁ ତୁମକୁ କହିଦେଉଛି, ତୁମେ ଏଠାରୁ ଚାଲିଯାଅ। ମୁଁ ତୁମକୁ, ତୁମ ପ୍ରେମକୁ ଜୁହାର।
ନା ମ। ଏ, କାହିଁକି ଚାଲି ଯାଉଛ କହିଲ?
ମାନେ?
ମାନେ?
ହଁ।
କହିଲି ପରା, ତୁମେ କାହିଁକି ଚାଲି ଯାଉଛ?
ଆରେ, କହିଲି ପରା, ମୁଁ ଏଠାରୁ ଚାଲି ଯାଉଛି। କାହିଁକି? ମୁଁ ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ପୁଅ, ନାମ ମୋର ସାଗର। ଆଉ ତେଣେ ମୋର ଆସନ୍ତାକାଲି ରାଜ୍ୟରେ ଅଭିଷେକ କରିବା ପାଇଁ ବ୍ୟସ୍ତ ହେଉଥିବେ। ତାହେଲେ ମୁଁ ଆସୁଛି।
ତମେ ତାହେଲେ ରାଜା ପୁଅ?
ହଁ, ମୁଁ କହିଲି ପରା, ଏ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ପୁଅ, ନାମ ମୋର ସତରେ ସାଗର ହେଲା। କିନ୍ତୁ ତୁମେ କିଏ? ତୁମ ନାଁ, ଗାଁ ଠିକଣା ଏଯାଏଁ ମୁଁ କିଛି ବୁଝିପାରିନି।
ହେ ଭଗବାନ, ମୁଁ ଏତେ ବଡ଼ ଭୁଲ କରିଦେଇଛି।
ଆରେ, ତୁମେ କ'ଣ କହିଯାଉଛ?
ମୁଁ ତୁମକୁ ଜାଣିନଥିଲି ତୁମେ ରାଜା ଘର ପୁଅ ବୋଲି।
ମାନେ?
ମାନେ?
ହଁ।
ମୁଁ ତୁମକୁ କେତେ କଥା କହିଦେଇଛି। ଏ, ଏଇ ଦେଖ ମୋ, ଏଇ ଦେଖ, ମୋ ନିଜ ହାତରେ ନିଜେ ମୁଁ ବାଡ଼େଇ ହଉଛି। ହଁ, ମୋ ନିଜ ହାତରେ ମୁଁ ନିଜେ ବାଡ଼େଇ ହଉଛି। ଏ, ଏଇ ଦେଖ।
ଆରେ, ତୁମେ ଏମିତି କରି ମୋତେ ଆଉ ଲଜ୍ଜିତ କର ନାହିଁ। ହେଲେ ତୁମେ କିଏ? ତୁମ ନାଁ, ଗାଁ ଠିକଣା ଏଯାଏଁ ତ କହିଦେ, କିଏ ତୁମେ?
ମୋ ପରିଚୟ?
ହଁ।
ମୁଁ ହଉଛି ମଣିପୁର ରାଜ୍ୟର ସୁଜ୍ଞାନଙ୍କ ଝିଅ, ନାମର ଝରଣା।
ଆରେ ଝରଣା ତମେ! ହେ ଭଗବାନ, ତୁମେ ଏତେ ବଡ଼ ହୋଇଗଲଣି।
ତମେ ମତେ କେମିତି ଜାଣିଲ?
କେମିତି ଜାଣିବିନି ଯେ?
କେମିତି ଜାଣିବ ଯେ?
କେମିତି ନ ଜାଣିବି? ଦେଖ, ଏଇ ରାଜଉଆସ ଆଉ ମନ୍ତ୍ରୀ ନିବାସ ପୁଣି ଆଖାପାଖି। ହଁ, ତୁମ ଘର ଆଉ ମୋ ଏଇ ରାଜଉଆସ ଏହି ମଣିପୁର ରାଜ୍ୟରେ। ହେଲେ ଆଉ ଗୋଟିଏ କଥା।
ଆଉ ଗୋଟିଏ କଥା?
ହଁ।
ହେଲେ କି କଥା?
ତୁମେ ମୁଁ ଯେତେବେଳେ ଛୋଟ ଥିଲୁ, ସେତେ ସମୟରେ ତୁମେ ଆଉ ମୁଁ ସାଙ୍ଗରେ କେତେ ଖେଳ ଖେଲୁଛି ବା। ହଁ, ଏମିତିକି କଣ୍ଢେଇ ଖେଳ, ଲୁଚକାଳି ଖେଳ। ହଁ, ଆଉ ଗୋଟିଏ କଥା, ମିଛି ମିଛିକା ବାହାଘର ବି ହେଇସାରିଛି।
ଏ।
ହଁ।
ଏ, କଣ କହୁଛ? କଣ୍ଢେଇ ଖେଳ, ବାଲିଘର ମଧ୍ୟ ମିଛି ମିଛିକା ବାହାଘର ନାଇଁ ତ?
ହଁ। ହଁ। ହଁ, ତୁମର ମନେ ନଥିବ। ଏ ଝରଣା।
ହଁ।
ମତେ ଯେତେବେଳେ 7 ବର୍ଷ ହେଇଥିଲା, ସେଇ 7 ବର୍ଷ ସମୟରେ ମୁଁ ବିଦ୍ୟା ଅଧ୍ୟୟନ କରିବାକୁ ଗୁରୁ ଆଶ୍ରମକୁ ଯାଇଥିଲି ମୁଁ। ଆଉ ଏ 5-7 ଦିନ ହେଲା ଆଜି ମୁଁ ଘରକୁ ଫେରୁଛି। ହେଲେ
ହେଲେ?
ହେଲେ ଝରଣା, ସତ କହିବାକୁ ଗଲେ ମୁଁ ଜାଣିନଥିଲି ଆଉ କୋଉ ଝିଅ ହେଇଥିବ ବୋଲି ମୁଁ ତୁମକୁ ମନା କରିଥିଲି। ହଁ।
ମାନେ ତମେ କଣ କହିବାକୁ ଚାହୁଁଛ, ମତେ ଖୋଲିକି କହୁନ।
ସତ କହିବାକୁ ଗଲେ ଏ କହିବି?
ହଁ।
କହିବି?
କହୁନ।
ସତରେ କହିବି?
କହୁନ ମ, ଶୀଘ୍ର କୁହ।
ଆରେ ଏ ଝରଣା।
ହଁ।
ସତରେ ସତ କହିବାକୁ ଗଲେ, ସତ କହିବାକୁ ଗଲେ।
ଏ, କାହିଁକି ସେମିତି କହୁଛ କହିଲ? ଯାହା କହିବାର ଅଛି ମତେ ଖୋଲିକି କୁହ ହେଲା।
କଣ ଖୋଲିକି କହିବି?
କାହିଁକି ସତ କହିବାକୁ ଗଲେ, ସତ କହିବାକୁ ଗଲେ ଏମିତି କାହିଁକି ହଉଛ କହିଲ?
କହିବାକୁ
କହିବାକୁ କଣ ଲାଜ ଲାଗୁଛି ନା ତୁମର ଛାତିଟା ଫାଟି ଯାଉଛି ମ?
ହ୍ୟାଲୋ, ଏ ଝରଣା।
ହଁ।
ସତ କହିବାକୁ ଗଲେ ମୁଁ ତୁମକୁ
ତମେ ମତେ?
ହଁ, ମୁଁ ତୁମକୁ।
ଆରେ କହୁନ।
ମୁଁ ତୁମକୁ ବହୁତ ଭଲ ପାଉଛି।
ଏ, କଣ କହି ଯାଉଛ?
ହଁ, ତୁମର ଏଇ ବଳିଷ୍ଠ ଚେହେରାକୁ ଦେଖିଲେ ମୁଁ ଜାଣିନଥିଲି ତୁମେ ମୋର ସେ ପିଲାଦିନର ସାଥୀ। ଝରଣା, ସତ କହିବାକୁ ଗଲେ ମୁଁ ସେଇ ଛୋଟବେଳ ହିଁ ମୁଁ ତୁମକୁ ଭଲ ପାଉଥିଲି ଆଉ କୋଉ ଝିଅ ହୋଇଥିବ ବୋଲି ମୁଁ ଏମିତି ସେମିତି କହିଦେଉଥିଲି।
ଏ, ଚୁପ୍ ରୁହ କହୁଛି। ତମେ ହଉଛ ବଡ଼ ଘର ପୁଅ, ଆମେ ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତୁମ ରାଜା ସହିତ ଆମ ପ୍ରେମ ମିଳନ ଜମାରୁ ହେଇପାରିବନି।
ଆରେ ଦେଖ, ଭଲ ପାଇବାରେ ଧନୀ ଗରିବ, ଛୋଟ ବଡ଼ ଏସବୁ କିଛି ନଥାଏ।
ହେଲେ ଦେଖ, ତୁମ ସହିତ ଆମର ପ୍ରେମ ମିଳନ ଜମାରୁ ହେଇପାରିବନି ଆଉ ଜମାରୁ ବି ଶୋଭା ପାଇବନି, ବୁଝିଲ?
କାହିଁକି ଶୋଭା ପାଇବନି ଯେ?
କହିଲି ପୁରା, ତମେ ହଉଛ ବଡ଼ ଘର ପୁଅ, ଆମେ ହଉଛୁ ଛୋଟ ଘର ଝିଅ।
ଛୋଟ ଘର ଝିଅ, ସେସବୁର କାରଣ କିଛି ନଥାଏ ଭଲ ପାଇବାରେ। ଦେଖ, ମୁଁ ତୁମକୁ ସତରେ ମୋ ହୃଦୟ ଠାରୁ ବି ଅଧିକ ଭଲ ପାଉଛି।
କହିଲି ପୁରା, ମୁଁ ତୁମକୁ ଜମାରୁ ଭଲ ପାଇପାରିବିନି, କାହିଁକି ନା ତମେ ହଉଛ ବଡ଼ ଘର ପୁଅ। ଏ, ତମେ ଆକାଶର ଜହ୍ନ ଦେଖିବି କି ସପନ? ତୁମେ ଆକାଶର ଜହ୍ନ ଦେଖିବି କି ସପନ? ମୁଁ ଯେ ଅଟେ ନୀଳ କହିଁ, ମିଳନ ମୋ ଭାଗ୍ୟରେ ନାହିଁ। ମୁଁ ଯେ ଅଟେ ନୀଳ କହିଁ, ମିଳନ ମୋ ଭାଗ୍ୟରେ ନାହିଁ। ତୁମେ ରାଜା ଘର ପୁଅ ହୋଇ ମୁଁ ଯେ ମନ୍ତ୍ରୀ ଝିଅ। ତୁମେ ରାଜା ଘର ପୁଅ ହୋଇ ମୁଁ ଯେ ମନ୍ତ୍ରୀ ଝିଅ। ଏତେ ଆଶା କରିବି କାହିଁ, ମିଳନ ମୋ ଭାଗ୍ୟରେ ନାହିଁ। ଏତେ ଆଶା କରିବି କାହିଁ, ମିଳନ ମୋ ଭାଗ୍ୟରେ ନାହିଁ। ଏ, କାହିଁକି ମୋ ପାଖକୁ ଆସୁଛ କହିଲ? ଏଠୁ ଚାଲିଯାଅ। ତମେ ବଡ଼ ଘର ପୁଅ ବୋଲି ତମେ ବେଶୀ ଏମିତି କହି ଯାଉଛ। ଏ, ମୁଁ ତୁମକୁ ହାତ ଯୋଡୁଛି, ଏଠୁ ଚାଲିଯାଅ।
ଆରେ, ମୁଁ ତୁମକୁ ପ୍ରେମ କରୁଛି, ପ୍ରେମ।
ହେଲେ ମୁଁ ତୁମକୁ ପ୍ରେମ କରୁନି।
ଆରେ ବାବା, ଟିକେ ଆଗରୁ ତ କହୁଥିଲ ତୁମେ ଯଦି ଭଲ ନ ପାଇବ, ଏବେ କଣ?
ଏ ଶହେ ରାଣୀଙ୍କର ରାଜା, ମୁଁ ଯେ ଦାସୀ ଚାକରାଣୀ, ତୁମ ପାଦର ମୁଁ ଧୂଳି, ମୁଣ୍ଡେ ଚଢ଼ିବି ମୁଁ କାହିଁ? ଶହେ ରାଣୀଙ୍କର ରାଜା, ମୁଁ ଯେ ଦାସୀ ଚାକରାଣୀ, ତୁମ ପାଦର ମୁଁ ଧୂଳି, ମୁଣ୍ଡେ ଚଢ଼ିବି ମୁଁ କାହିଁ? ଏତେ ଭାଗ୍ୟ କାହିଁ ମୋର, ପାଇବି ପ୍ରେମ ତୁମର। ଏତେ ଭାଗ୍ୟ କାହିଁ ମୋର, ପାଇବି ପ୍ରେମ ତୁମର। ରୋହିତର ଲେଖନି, ମିଳନ ମୋ ଭାଗ୍ୟରେ ନାହିଁ। ରୋହିତର ଲେଖନି, ମିଳନ ମୋ ଭାଗ୍ୟରେ ନାହିଁ। ଏଠୁ ଚାଲିଯାଅ।
ଆରେ, ତୁମେ ସତେ ଭଲ ପାଇବନି?
ନା, ମୁଁ ଜମାରୁ ଭଲ ପାଉନି।
ସତରେ? ଏ
ହଁ।
ତମ ହୃଦୟ ମୁଁ ଏଇ ଜୀବନ ବଞ୍ଚି ଆଜି ଗୋଟେ ତୁମେ ନୂଆ ଜୀବନ ଦେଲ ମତେ, ଆଉ ସେ ନୂଆ ଜୀବନର ଦେବୀ ହେଉଛି ତୁମେ। ମୋ ହୃଦୟ ମନ୍ଦିରରେ ମୁଁ ତୁମକୁ କେମିତି ସତରେ କେତେ ଭଲ ପାଉଛି ମୁଁ ଜାଣିନଥିଲି ତୁମେ ସେ ମୋର ପିଲାଦିନର ଝରଣା ବୋଲି। ଦେଖ,
ହଁ,
ପ୍ରେମର ମାନେ ନୁହେଁ କି ଧନୀ ଗରିବ, ବଡ଼ ଛୋଟ ଏମିତି କିଛି ନଥାଏ। ହଁ, ଦୁଇଟି ମନର ମିଳନ, ଦୁଇଟି ହୃଦୟର ଗୋଟିଏ ଆତ୍ମା ହୋଇଯାଏ। ଆଉ ଦେଖ, ତୁମେ ଯଦି ସତରେ ମତେ ମନା କରିଦବ, ତାହେଲେ ସେଇ ରାଜଉଆସ, ରାଜପଦ ସମସ୍ତଙ୍କୁ ଛାଡ଼ି ମୁଁ ତୁମ ପାଖରେ ଆସିବି।
ତାହେଲେ ତମେ ଏ ସେମିତି ଜମାରୁ କରନି।
ହଁ,
ଦେଖ, ତୁମେ ସତରେ ମତେ କେତେ ଭଲ ପାଅ କହିଲ।
ଆରେ ଭଲ ପାଇବା, ଭଲ ପାଇବା କ'ଣ ମାପି ହୁଏ?
ମାପି ତ ହୁଏନି, ହେଲେ ମନରେ ତମେ ମତେ କେତେ ଭଲ ପାଏ କହି ତ ହୁଏ।
ଠିକ ଅଛି, ତୁମେ ଯଦି ଭଲ ପାଇବାଟା ପଚାରିଛ ତାହେଲେ ଆରେ
ହଁ।
ଏଇ ଆକାଶରେ ଯେତେ ନକ୍ଷତ୍ର ଅଛି, ଆଲୋ ଏ ଝରଣା,
ହଁ,
ଏଇ ଶାମୁକାରେ ଯେତେ ବାଲୁକା ରାଶି ଅଛି, ତାଠୁ ବି ଅଧିକା ମୁଁ ତୁମକୁ ଭଲ ପାଏ।
ତୁମେ ସତ କହୁଛ?
ଆଉ ଯଦି ତୁମେ ମନା କରିଦବ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ହିଁ ତୁମ ଆଖି ସାମ୍ନାରେ ବିଷ ଖାଇ ମରିଯିବି।
ଏ ମୁଁ ସେମିତି ତୁମକୁ ଜମାରୁ ଦେବିନି। ମୁଁ ତୁମ ଜୀବନକୁ କେତେ ଭାଗ୍ୟବାନ ପାଇଛି, ଆଉ ମୁଁ ତୁମକୁ ସେମିତି ହେବାକୁ ଜମାରୁ ଦେବିନି। ଦେଖ ବାବା, ମୁଁ ତୁମକୁ ଥଟ୍ଟା କରୁଥିଲି, ଅଭିନୟ କରୁଥିଲି, ତମେ ମତେ କେତେ ଭଲ ପାଅ ବୋଲି।
ସତ କହୁଛ?
ହଁ।
ସତରେ?
ହଁ, ସତରେ ମୁଁ ବି ତୁମକୁ ବହୁତ ବହୁତ ଭଲ ପାଏ।
ମୋ ଜୀବନ ତାହେଲେ ହ୍ୟାଲୋ ପ୍ରିୟା।
ପ୍ରିୟ।
ହଁ, ତାହେଲେ ଆସ ଆସ ମୋର ପାଖକୁ।
ତାହେଲେ ତମେ ଏଇ ହାତରେ ହାତ ଦେଇ କୁହ।
ନିଶ୍ଚୟ, ମୁଁ ତୁମ ହାତରେ ହାତ ରଖି କଥା ଦଉଛି, କ୍ଷମାରୁ ବି କେବେ ମଧ୍ୟ ଯେତେ ଝଡ଼ ଝଞ୍ଜା ଆସୁ ତଥାପି ମୁଁ ତୁମକୁ କେବେ ମଧ୍ୟ ଭୁଲି ପାରିବିନି।
ଏ ମୁଁ ବି କଥା ଦଉଛି, ବଞ୍ଚିବା ଏକାଠି, ମରିବା ବି ଏକାଠି।
ହଁ। ନିଶ୍ଚୟ ପ୍ରିୟା, ମୋ ଜୀବନ ଥିବା ଯାଏଁ ମୁଁ ତୁମକୁ କେବେ ମଧ୍ୟ, ଏଇ ଜନ୍ମ ତ କ'ଣ, ସାତ ଜନ୍ମ କ'ଣ, ଜନ୍ମ ଜନ୍ମ ପାଇଁ ତୁମେ ମୋ ହୃଦୟ ମନ୍ଦିରରେ ସେମିତି ରାଣୀକି ରଖିଥିବି। ଆଲୋ ଏ ଝରଣା।
ହଁ ପ୍ରିୟ।
ଆସ, ଆଜି ଏଇ ଶୁଭ ମୁହୂର୍ତ୍ତରେ ଖାଇଯିବା ଆମେ ପ୍ରେମର ସଙ୍ଗୀତ। ଆଲୋ ଝରଣା, ଆଲୋ ଏ ଝରଣା।
ହଁ ପ୍ରିୟ।
ଏଇ ଦେଖ, ଏଇ ଦେଖ, ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର।
ହଁ ପ୍ରିୟ।
ଆଜି ଏଇ ଦେବୀ ମାକୁ ସାକ୍ଷୀ ରଖି ଆଜି ମୁଁ ତୁମ ମସ୍ତକରେ ଟୋପାଇ ସିନ୍ଦୁର ଦେଉଅଛି।
ସତରେ ପ୍ରିୟ? ତାହେଲେ ଟୋପାଏ ସିନ୍ଦୁର ଆଣି ମୋ ମଥାରେ ଭରି ଦିଅ।
ନିଶ୍ଚୟ। ତାହେଲେ କିଛି ସମୟ ଅପେକ୍ଷା କର, ମୁଁ ସେ ମାଙ୍କ ମନ୍ଦିର ଭିତରକୁ ଯାଇ ସେ ପାଖରୁ ତୁମ ପାଇଁ ସିନ୍ଦୁର ନେଇ ଆସେ।
ହଁ ପ୍ରିୟ।
ଆଲୋ ପ୍ରିୟା।
ହଁ ପ୍ରିୟ।
ଆଜି ଏସବୁ ମୁହୂର୍ତ୍ତରେ ଆମେ ଦୁହେଁ ହଜିଯିବା ସେ ପ୍ରେମର ମନ।
ହଁ ପ୍ରିୟ, ଆମେ ଦୁହେଁ ଗାଇଯିବା ଆଜି ପ୍ରେମର ଗୀତି। ଜହ୍ନ
ଦୁହେଁ ସମ୍ପର୍କ ମନ୍ଦିର, ପ୍ରେମର ଧନ କରିବା ଲୋ ଚୁଲା।
ଚରଣ ଧୂଳି ବୋଳିବି ମଥାରେ, ଧନ୍ୟ ମୁଁ ହେବି ତୁମ ପରଶରେ। ଛାଡ଼ି ଯିବ ନାହିଁ ଏତିକି ମାଗୁଣି, କଥା ଦିଅ ଆଜି ମୋର ମଥା ଶୁଣି। ପ୍ରେମରେ ଲେଖଇ ରୋଇତହୀନ, ପ୍ରେମରେ ଲେଖଇ ରୋଇତହୀନ, ଜନ୍ମ ଜନ୍ମର ଆମ ଏଇ ପ୍ରେମ ବନ୍ଧନ, ଜନ୍ମ ଜନ୍ମର ଆମ ଏଇ ପ୍ରେମ ବନ୍ଧନ।
ଆରେ ପ୍ରିୟ ଝରଣା।
ହଁ ପ୍ରିୟ।
ଦେଖ, ଆମ ଏଠି ଅନେକ ସମୟ ବିତେଇ ସାରିଲେଣି, ହେଲେ ଆସ ଆସ ମୋ ସାଥିରେ, ସ୍ୱରାଜ୍ୟକୁ ତୁମକୁ ନେଇଯିବି।
ସତରେ?
ହଁ।
ତାହେଲେ ଯିବା ପ୍ରିୟ।
ସତରେ, ଆସ।
ହଁ।
ଆସ ମୋ ସାଥିରେ।